ସାହସୀ ଶ୍ରାବଣ ପାଣିରେ ବୁଡ଼ି ଯାଉଥିବା ଦୁଇ ସାଙ୍ଗଙ୍କୁ ଉଦ୍ଧାର କରିବାକୁ ଯାଇ ଜୀବନ ହାରିଲେ 12 ବର୍ଷର ବାଳକ। ମାଲକାନଗିରି ତଳସାହିର ବ୍ୟବସାୟୀ ରବି ସାନାଙ୍କ ଏକମାତ୍ର ପୁଅ ଶ୍ରାବଣ ସାନା ଓ ତାଙ୍କ କିଛି ସାଙ୍ଗ ବିଦ୍ୟାଳୟ ସରିବା ପରେ ଖେଳାଖେଳି କରିବାକୁ ମଲ୍ଲିକେଶ୍ୱର ପାହାଡ଼ ତଳେ ଥିବା ପାର୍କକୁ ଯାଇଥିଲେ। ତେବେ ପାର୍କକୁ ଲାଗି ରହିଛି ଏକ ଅସୁରକ୍ଷିତ ପୋଖରୀ। ପିଲାମାନେ ଖେଳୁ ଖେଳୁ ଯୁବରାଜ ସୁରାନା ନାମକ ଏକ ବାଳକ ପୋଖରୀ ଭିତରେ ଖସି ପଡ଼ିଥିଲେ। ବୀର ଜୈନ ନାମକ ଆଉ ଜଣେ ସାଙ୍ଗ ମଧ୍ୟ ଭାରସାମ୍ୟ ହରାଇ ସେହି ପୋଖରୀରେ ଖସି ଯାଇଥିଲେ। ତେବେ ସାହସୀ ବାଳକ ଶ୍ରାବଣ, ଯିଏକି ସେନାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିଲେ, ସେହି କୁନି ବାଳକ ନିଜର ଅଦମ୍ୟ ସାହସ ଦେଖାଇ ପ୍ରଥମେ ବୀର ଜୈନଙ୍କୁ ସମ୍ଭାଳି କୂଳକୁ ଆଣିଥିଲେ ଓ ତେବେ ପାଣି ଭିତରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଯୁବରାଜ ସୁରାନାଙ୍କୁ ବଞ୍ଚାଇବା ପାଇଁ ପାଣି ଭିତରେ ଡେଇଁ ପଡ଼ିଥିଲା ଶ୍ରାବଣ। ଆଉ କେଇ ସମୟ ଭିତରେ ଯୁବରାଜକୁ କୂଳକୁ ଠେଲି ଦେଇଥିଲା ଶ୍ରାବଣ। ତେବେ ଏତିକି ଭିତରେ କାଦୁଅରେ ଫସି ଯାଇଥିଲେ ନିଜେ ଶ୍ରାବଣ। ତେବେ ଶ୍ରାବଣକୁ ଉଦ୍ଧାର କରିବାକୁ କିନ୍ତୁ କେହି ଆସିନଥିଲେ। ପିଲାମାନେ ଭୟରେ ଶ୍ରାବଣକୁ ଛାଡ଼ି ଚାଲି ଯାଇଥିଲେ। ଆଉ ଶେଷରେ ଅଗ୍ନିଶମ ବାହିନୀ ଯାଇ ଶ୍ରାବଣର ମୃତଦେହକୁ ଉଦ୍ଧାର କରିଛି। ତେବେ କୁନି ବାଳକର ଏହି ବଳିଦାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆର୍ମିରେ ସିନା ପୁଅ ଯୋଗ ଦେଇପାରିଲା ନାହିଁ, କିନ୍ତୁ ପୁଅର ବୀରତ୍ୱକୁ ସଲାମ କରୁଛନ୍ତି ଉଭୟ ବାପା ମା ଓ ପରିବାର। ଆଉ ପୁରା ମାଲକାନଗିରି ଜିଲ୍ଲାରେ କୁନି ବାଳକଙ୍କ ସାହସକୁ ନେଇ ଚର୍ଚ୍ଚା ହେଉଛି।
ଖେଳିଲା ଭିତରେ ଦୁଇଟା ସାଙ୍ଗ ତାର ଖସିକି ପଡ଼ିଗଲେ। ସେ ଦୁଇଟା ସାଙ୍ଗକୁ ବଞ୍ଚାଇବାକୁ ଯାଇକି ସେ ଭିତରକୁ ଫସିଗଲା। ଆଉ ସେ ବଞ୍ଚା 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 ବୋଲାରୁ ତାକୁ କିଏ ବି ରକ୍ଷା କଲେ ନାହିଁ, ସବୁ ଛାଡ଼ିକି ପଳେଇ ଆସିଲେ। ମେଡ଼ିକାଲରେ ବି ବହୁତ ଡକ୍ଟର ଫକ୍ଟର ସବୁ ଚେକ୍ କଲେ। ଚେକ୍ କଲା ପରେ ତାର ଆଉ ଜୀବନ ନାହିଁ ବୋଲିକି ଆମକୁ ଜଣେଇଲେ।
युवराज ना पानी में डूब रहा था तो श्रावण गया था उसको बचाने, तो ना श्रावण बचा दिया युवराज को, तो श्रावण का पैर फिसल के ना और डूब गया पानी में। फिर हम लोग ना उसको बचाने की इतनी कोशिश किया, फिर नहीं हुआ तो उसकी दीदी को बुलाने गए थे हम लोग।
मैं डूब रहा था तो श्रावण आया बचाने, वो मेरे को बाहर निकाला। फिर मतलब वो दलदल में उसका पाँव फंसा, हम लोग सोचे उसको स्विमिंग आता है करके नाटक कर रहे हैं। फटाफट 5-10 मिनट बाद फटाफट केनाल रोड तरफ जाके भैया को बुलाए।
ତେବେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଶ୍ରାବଣଙ୍କ ଏହି ସାହସୀ କାମ ନିହାତି ଭାବେ ଚର୍ଚ୍ଚା ସାଉଁଟୁଛି। ବର୍ତ୍ତମାନ ସମୟରେ ଯିଏ ବନ୍ଧୁତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି ସମାଜରେ, ସେହି ସମୟରେ ପୋଖରୀରେ ବୁଡ଼ି ଯାଉଥିବା ଦୁଇ ସାଙ୍ଗଙ୍କୁ ବଞ୍ଚାଇ କୂଳକୁ ଠେଲି ଦେଲେ, ହେଲେ ନିଜେ ପୋଖରୀରେ କାଦୁଅରେ ଫସିକି ଶ୍ରବଣ ତାଙ୍କ ଜୀବନ ହାରିଦେଲେ। ତେବେ ଏନେଇ ମାଲକାନଗିରିରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଶ୍ରବଣଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ମୌସୁମୀ କୁହାଯାଇପାରେ। ଯେଭଳି ଭାବରେ ଏସ୍ ଶ୍ରାବଣ ବା ସାନା ଶ୍ରାବଣଙ୍କ କଥା ଆମେ ଆଲୋଚନା କରୁଛେ, ସାନା ଶ୍ରାବଣ ସେ ମାଲକାନଗିରି ସଦର ମହକୁମାରେ ଏକ ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲରେ ସେ ପାଠ ପଢ଼ୁଥିଲେ ଏବଂ ଯେତେବେଳେ ବିଦ୍ୟାଳୟର ତାଙ୍କର ସବୁ କ୍ଲାସ୍ ସରିଥିଲା, ସ୍କୁଲ ସରିବା ପରେ 5ରୁ 6 ପିଲା ସେମାନେ ବୁଲିବାକୁ ବାହାରିଥିଲେ ଏବଂ କୌଣସି ଏକ ଟ୍ୟୁସନ୍ କିମ୍ବା କୌଣସି ଏକ ବନ୍ଧୁଙ୍କ ଘରେ ଯିବା କଥା କହି ସମସ୍ତେ ଘରୁ ବାହାରିଥିଲେ। ଏବଂ ଯେଉଁ ମଲ୍ଲିକେଶ୍ୱର ପାହାଡ଼ ରହିଛି, ମଲ୍ଲିକେଶ୍ୱର ପାହାଡ଼ ନିକଟରେ ଗୋଟିଏ ନୂତନ ପାର୍କ ନିର୍ମାଣ କରାଯାଇଛି ପୌର ସଂସ୍ଥା ପକ୍ଷରୁ, ସେଠାରେ ସେମାନେ ଖେଳକୁଦ କରିବା ପାଇଁ ଯାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ପାର୍କ ଆରପଟେ ଗୋଟିଏ ପୋଖରୀ ରହିଛି ଏବଂ ପୋଖରୀ ଭିତରେ ଯେତେବେଳେ ଗୋଟିଏ ସାଙ୍ଗ ପଡ଼ିଯାଇଥିଲେ ଏବଂ ଆଉ ଗୋଟିଏ ସାଙ୍ଗ ଝୁଣ୍ଟି ପଡ଼ିବା ଅବସ୍ଥାରେ ଥିଲେ, ଠିକ୍ ସେହି ସମୟରେ ଶ୍ରାବଣ, ଯେଉଁ ଏସ୍ ଶ୍ରାବଣ, ସେ ପ୍ରଥମେ ସେ ଯୁବରାଜ ସୁରାନା ଯେ ପାଣି ଭିତରେ ପଡ଼ିଯାଇଥିଲେ ତାଙ୍କୁ ଉଠାଇବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଉଠାଇବାରେ ସେ ସଫଳ ମଧ୍ୟ ହୋଇଥିଲେ। ଏବଂ ଯେଉଁ ଆଉ ଜଣେ ଯେଉଁ ବୀର ଜୈନ ରହିଥିଲେ, ସେ ପାଣି ଭିତରେ ପଡ଼ିବା ପୂର୍ବରୁ ହିଁ ତାଙ୍କୁ ସମ୍ଭାଳି ନେଇଥିଲେ ଏବଂ ଯେଉଁ ସୁରାନା ରହିଛନ୍ତି, ଯେଉଁ ଯୁବରାଜ ସୁରାନା, ତାଙ୍କୁ ଉଠାଇବା ପାଇଁ ସେ ପାଣି ଭିତରେ ଝାସ ଦେଇଥିଲେ ଏବଂ କାଦ ଭିତରୁ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କାଦ କିମ୍ବା ଦଲଦଲ ଭିତରେ ଯେତେବେଳେ ଶ୍ରାବଣ ଫସି ଯାଇଥିଲେ, ଠିକ୍ ସେହି ସମୟରେ ଅନ୍ୟ ସାଙ୍ଗମାନେ ଭୟରେ ତାକୁ ଛାଡ଼ି ଚାଲି ଯାଇଥିଲେ, ସେଇ ପୋଖରୀ ପାଖରୁ ଛାଡ଼ି ଚାଲି ଯାଇଥିଲେ ଏବଂ ଅନ୍ୟ ଯେଉଁ ବଡ଼ ଯେଉଁ ରହିଛନ୍ତି ଘର ଲୋକଙ୍କୁ ଖବର ଦେଇ ସେମାନେ ପରବର୍ତ୍ତୀ ସମୟରେ ପୋଖରୀ ନିକଟକୁ ଆସିଥିଲେ। ଏବଂ ଯେତେବେଳେ ପୋଖରୀ ନିକଟକୁ ଘର ଲୋକ କିମ୍ବା ସମ୍ପର୍କୀୟମାନେ ପହଞ୍ଚିଥିଲେ, ସେତିକି ବେଳକୁ ହୁଏତ ଆଉ ତାଙ୍କୁ ପାଇନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଶ୍ରାବଣକୁ ଉଦ୍ଧାର କରିଥିଲେ। ନିଶ୍ଚିତ ଭାବରେ ତାଙ୍କର ଏ ବୀରତ୍ୱକୁ ନେଇ, ତାଙ୍କର ଏ ବଳିଦାନକୁ ନେଇ ପୁରା ମାଲକାନଗିରିରେ ଚର୍ଚ୍ଚା। କାରଣ ପିଲାଟି ଦିନରୁ ଶ୍ରାବଣ ଗୋଟିଏ ଆର୍ମିର କିମ୍ବା ସେନାରେ ଯୋଗ ଦେବା ପାଇଁ ସେ ଲକ୍ଷ୍ୟ ରଖିଥିଲେ ଏବଂ ଘର ଲୋକେ ଚାହୁଁଥିଲେ ଶ୍ରାବଣ ଡକ୍ଟର ହେବ କିମ୍ବା ଇଞ୍ଜିନିୟର ହେବ। ତେବେ ତାଙ୍କର ଇଚ୍ଛା ରହିଥିଲା ସେ ସେନାରେ ଯୋଗ ଦେବେ। ତେବେ ସେନାରେ ସିନା ଶ୍ରାବଣ ଯୋଗ ଦେଇପାରିଲେ ନାହିଁ କିମ୍ବା ସେ ସେନା ପର୍ଯ୍ୟନ୍ତ ଯାଇପାରିଲେ ନାହିଁ। ତେବେ କିନ୍ତୁ ତାଙ୍କର ବୀରତ୍ୱ କିମ୍ବା ତାଙ୍କ ବଳିଦାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସଭାମାନଙ୍କର ଆୟୋଜନ କରାଯାଉଛି, ଶୋକସଭା ସବୁ ଆୟୋଜନ କରାଯାଉଛି ଏବଂ ଦାବି ଉଠୁଛି ବର୍ତ୍ତମାନ ତାଙ୍କୁ ପୁରସ୍କୃତ କରାଯାଉ, ଯେ ବିଭିନ୍ନ ପ୍ଲାଟଫର୍ମରେ ତାଙ୍କୁ ପୁରସ୍କୃତ କରାଯାଉ, ଏମିତି କିଛି ଦାବି ଉଠୁଛି। ଯେହେତୁ ପରିବାର ଲୋକେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବଳିଦାନକୁ ପୁରା ମାଲକାନଗିରି ଜିଲ୍ଲା ମନେ ପକାଇବେ ଏବଂ ସେଇ ଶ୍ରାବଣଙ୍କର ବୀରତ୍ୱକୁ ନେଇ ପୁରା ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
ନିହାତି ଭାବେ ଦେବବ୍ରତ, ଶ୍ରାବଣ ସିନା ଚାଲିଗଲେ, ହେଲେ ତାଙ୍କ ସାହସିକତା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଗଲା। ତେବେ ବିଶ୍ୱାସ ହେଉନି କି ଭବିଷ୍ୟତରେ ସେନାରେ ଭର୍ତ୍ତି ହେବାକୁ ଲକ୍ଷ୍ୟ ରଖିଥିବା ଗୋଟେ ଛୋଟ ପିଲା ଏତେ ଛୋଟ ବୟସରେ ପୋଖରୀରେ ବୁଡ଼ି ଯାଉଥିବା ଦୁଇ ସାଙ୍ଗଙ୍କୁ ଉଦ୍ଧାର କଲା, ହେଲେ ସେଇ ପୋଖରୀରେ ନିଜ ଜୀବନ ହାରିଦେଲା। ଧନ୍ୟବାଦ ଦେବବ୍ରତ, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।